ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଖୁସିରେ ଆଉ ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଡେଟା କେମିତି କଟୁଛି ଆଉ କ'ଣ କ'ଣ ଚାଲିଛି ଆଜିର ଦିନ ସାରା। ତ ସକାଳର ତ ଫାଷ୍ଟ ବର୍ଷାରୁ ଷ୍ଟାର୍ଟ ହେଇଛି। ତ ଏଇଠି ପୂଜା କରିଦେଇକି ହଜବେଣ୍ଡଙ୍କର ମୋର ବାହାରିକି ପଳେଇ ଆସିଛୁ ନନଭେଜ୍ ନେବା ପାଇଁ, କାହିଁକିନା ଆଜି ବୁଧବାର, ମୁଁ ତ ଖାଇବିନି, ମୋର ବୁଧେଇ ଓଷା। ତ ହଜବେଣ୍ଡ ଏକୁଟିଆ ଖାଇବେ, ତ ତାଙ୍କ ପାଇଁ ନେବାକୁ ପଳେଇ ଆସିଛୁ ନନଭେଜ୍। କ'ଣ ଆସିବ କ'ଣ ଆସିବ, କାହିଁକି ନା ମୁଁ ତ ଖାଇବିନି, ସିଏ ଏକୁଟିଆ ଖାଇବେ। ଆଉ ଯେହେତୁ ଶ୍ରାବଣ ମାସ ଏତେ ଦିନ ସାରା ଆମେ ନନଭେଜ୍ ଖାଇନଥିଲୁ, ତ ନନଭେଜ୍ଟା ତ ଫାଷ୍ଟ ଷ୍ଟାର୍ଟ କରାଯାଏ ମାଛରୁ। ତ ଚିକେନ୍ ଆଣିବୁ ନା ମାଛ ଆଣିବୁ, ଏଇଆ ଭାବି ଭାବିକା ଲାଷ୍ଟକୁ ଆମର ଡିସାଇଡ଼୍ ହେଲା ଯେ ମାଛ ଆଣିବା ହାରି, ଆଉ ଏକୁଟିଆ ତ ଖାଇବେ, ତ ମାଛ ଆଣିଲେ ହାରି ଆମର କାମ ହେଇଯିବ। ତ ଏଇଠି ମୁଁ ମାଛ ଧୋଇଦେଲା ଆସିକି ଏଇଠି ବାପା ଝିଅ ଦୁଇ ଜଣ ଯାକ ଆସିକି ମୋ ସହିତ ଗପିବାରେ ଲାଗି ପଡ଼ିଛନ୍ତି, କାହିଁକିନା ଆକୁ ତ ନ ଦେଖିଲେ ଆମ ଦିନର ଆରମ୍ଭ ହିଁ ହେଉନି। ମାନେ ଯେତେ ଯାହା କିଛି ହେଇଯାଉ, ଯେତେ ଆମେ ଟେନସନ୍ରେ ଥାଉ, ଯେତେ ଯାହା ମାନେ ହେଇଯାଉ, କିନ୍ତୁ ଇଏ ଆମର ଲାଇଫ୍ ମାନେ ଦରକାର। ସକାଳ ପାଇଲେ କି ରାତିରେ ଶୋଇବାକୁ ଗଲେ ଆଜିକି ଆକୁ ଗୋଟେ ଥର ନ ଦେଖିଲେ ନା ଆମ ଦିନ ହିଁ ଆରମ୍ଭ ହେଉନି। ତ ଏଇଠି ହଜବେଣ୍ଡ କ୍ୟାମେରାଟାକୁ ଏମିତି ଭାବରେ ଥୋଇଛନ୍ତି ନା, ମୋ ଝିଅର ଦେହ ହିଁ ଆସୁନି। ତ ଛାଡ଼, ଯେତିକି ଯାହା ଆସିଛି ଭିଡ଼ିଓ ସୁଟ୍ ହେଇଯାଇଛି, ଆଉ କ'ଣ କରିପାରିବା। ତ ଏଇଠି ଦୁଇ ଜଣ ଯାକ ଆସିଛନ୍ତି ହେରି, ମୁଁ ତାଙ୍କ ଦୁଇ ଜଣଙ୍କ ସହିତ କଥା ହେଇ ହେଇକା ମୋର ଲାଗି ପଡ଼ିଲି ମୋର କାମରେ। ତ ଆମ ଫୁଲେଇ ରାଧା ତ ସତରେ ତାକୁ ମାନେ ଦେଖିଦେଲା ମାନେ ମୁଁ କ'ଣ କ'ଣ କୁହେ ମୁଁ ବି ନିଜେ ବି ଭୁଲିଯାଏ। ତ ମୁଁ କହିଲି ଯାଉଛି ମୁଁ ମାଛଟା ଧୋଇଦେବି। ତାପରେ ହଜବେଣ୍ଡ କହିଲେ କି ନାଇଁ, ସେ ଜଳଖିଆ ବି ଆଣିଛନ୍ତି ହେରି, ସେ ତାଙ୍କର ଖାଇବେ, ମାଛ ଧୋଇକି ଏକାଳେ ତରକାରୀ ବନେଇଦେବି ତାଙ୍କ ପାଇଁ। ଆଉ ତ ଚାଲନ୍ତୁ ଆଜି ମାଛ ତରକାରୀ କେମିତି ବନଉଛି ଦେଖିନେବା। ତ ମାଛ ଫାଛ ମୋର ଧୁଆଧୁଇ ସରିଗଲା। ହଜବେଣ୍ଡ ଏପଟେ ତେଲ ଗରମ କରିକି ପୁରା କରେଇ ଫରେଇ ବସେଇ ନେଇଛନ୍ତି। ତ ମୁଁ ଫାଷ୍ଟ ଯେତେବେଳେ ମାଛ ପକାଏ ନା, ମୁଁ ଏମିତି ଆଗ ତେଲ ମାନେ ତାକୁ ଟିକେ ଘୋଡ଼େଇ ଦିଏ। 2 ମିନିଟ୍ ପାଇଁ ଘୋଡ଼େଇ ଦେଲା ପରେ ମାଛଟା ଆଉ ଏତେ ଛିଟକେନି। ଯଦି ଆମେ ସଡ଼ନଲି ଖୋଲିକି ଛାଡ଼ିଦେବା ନା, ମାଛ ଛିଟକା ପୁରା ଘର ସାରା ହେଇଯିବ। ଆଉ ଉପାସ ବ୍ରତରେ ନନଭେଜ୍ କରିକି ଉପାସ କରିବା ଭାରି କଷ୍ଟ। ତାପରେ ଯେହେତୁ ଗୋଟେ ମାସ ହେଲାଣି ନନଭେଜ୍ ଖିଆ ହେଉନି, ଆଉ ମାଛ ଦେଖିଲା ଆସିକି ତ ମୋତେ ବିଲକୁଲ ବି ଇଚ୍ଛା ନୁହଁ ଖାଇବା ପାଇଁ, କାହିଁକିନା ମୋତେ ଆଇଁଷ ସ୍ମେଲ୍ ବହୁତ ଜୋରେ ହୁଏ। ଆଉ ମାନେ ଖାଉଥିବ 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 ଆଉ ମଝିରେ ଗ୍ୟାପ୍ ଦେଇଦେଲା ମାନେ ତାପରେ ଯେଉଁ ଗନ୍ଧ ହେଲେ ବୋପା ମା କୁହନ୍ତୁନି। ମାଛ ସହିତ ପଳେଇ ଆସିଛି ମାଛ ମଞ୍ଜି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ପକାଇ ନେଇଗଲି। ତ ମାଛ ମଞ୍ଜି ପାଇଁ ନେଇଗଲି ପିଆଜ, କଞ୍ଚା ଲଙ୍କା ଆଉ ବେସନ। ୟାକୁ ଟିକେ ଗୋଳେଇକି 2ରୁ 4 ମିନିଟ୍ ଛାଡ଼ିଦେବା, ତାପରେ ମାଛ ବରା କରିବା। ଆକୁ ନା ପୁରା ଭଲ ଭାବରେ ଚକଡ଼ିକି ଗୋଳେଇବେ, ନହେଲେ ପିଆଜ ଆଉ ବେସନ ପୁରା ମିକ୍ସ ନହେଲେ ନା ଠା ଠାରେ ବିଣ୍ଡା ହେଇକି ରହିଯାଏ, ଆଉ ବିଲକୁଲ ବି ମାଛ ଯେଉଁ ମଞ୍ଜି ବରାଟା ବିଲକୁଲ ବି ଭଲ ଲାଗେନି। ତ ମୁଁ ଏଇଠି ସବୁ ରେଡ଼ି କରି ନେଇଗଲି। ତ ମାଛ ଭଜା ବସେଇ ଦେଇକି ମୁଁ ପଳେଇ ଆସିଲି। ମୁଁ କହିଲି ଯାଉଛି ଯିବି ଆଉ ମସଲାଟା ପ୍ରିପେୟାର କରି ନେଇଯିବା। ତ ଆଜି ପୁରା ସିମ୍ପଲ୍ ରୋଷେଇ କରିବି। ତ ପିଆଜ, ଅଦା, ରସୁଣ ଦେଇକି ଆଉ ଜିରା ସୋରିଷ ଟିକେ ନାକୁ ଦେଇଦେବି। ଦେଇକି ତାଙ୍କ ପାଇଁ ତରକାରୀ କରିନେବି, ଯେମିତି ଅଳ୍ପ ମସଲାରେ ସବୁ କାମ ମୋର ହେଇଯିବ, କାହିଁକିନା ହଜବେଣ୍ଡ ବି ବହୁତ ତେଲ ମସଲା ଖାଉନାହାନ୍ତି, ଯେତେ କମ୍ ପାରୁଛନ୍ତି ଏବେ ଖାଉଛନ୍ତି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ପ୍ରିପାରେସନ୍ କରିବା ଭିତରେ ଏଇଠି ଯେଉଁ ଆପଣଙ୍କୁ ବେଲା ଦେଖାଯାଉଛି ନା, ଏଇଟା ମୋ ପାଇଁ ସାଧା ଥୁଆ ହେଇଛି। ତ ମୁଁ ଖାଇଥିଲି ପିଠା ଆଉ ଗୁଡ଼ ଆଉ ହେଲା ଡାଲମା। ତ ଏଇଠି ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ତା ଭିତରେ ମୁଁ ମାଛ ଭାଜିକି ଆଳୁ ବି ଭାଜି ନେଇଯାଇଛି, କାହିଁକିନା ଅଳ୍ପ ଟିକେ ନାକୁ ତରକାରୀ ହେବ, ତ ମୁଁ କହିଲି ଯଦି ଭାଜି ନେଇଯିବି ତ ସେଇଟା ଜଲ୍ଦି ହେଇଯିବ। ତ ତେଲରେ ଫାଷ୍ଟ ନେଇଗଲି ପଞ୍ଚ ଫୁଟଣ, ଟିକେ ଲଙ୍କା ଗୁଣ୍ଡ। ତ ଏସବୁ ଟିକେ ଭାଜି ହେଇଗଲା ପରେ ନେଇଗଲି ଆମର ପିଆଜ। ପିଆଜକୁ ଭଲ ଭାବରେ ଭାଜିଦେବା। ତାପରେ ନେଇଯିବା ଆମ୍ବୁଲ। ନାଇଁ ନାଇଁ, ଭୁଲେ କହିଦେଲି ଆପଣମାନଙ୍କୁ। ତ ଏଇଠି ଆମ୍ବୁଲ ଆଜି ତରକାରୀରେ ପକାଇବି, କାହିଁକିନା ଟିକେ ଖଟା ଖଟା ତରକାରୀଟା ଏଇ ବର୍ଷା ପାଗରେ ହିଁ ଭଲ ଲାଗେ। ତ ଦେଖନ୍ତୁ, ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏଇଠି ଆଡ଼୍ କରି ନେଇଯାଇଛି ଆମେ ଯେଉଁ ବାଟିକି ରଖିଥିଲେ ମସଲା। ଯଦି ଆମେ ତେଲରେ ଲଙ୍କାଗୁଣ୍ଡ ଦେଉଛେ ନା, ତ ମାନେ ତରକାରୀର କଲର୍ଟା ପୁରା ବଢ଼ିଆ ଆସେ। ତ ସେଇ ସକାଶେ ତ ଆଉ କିଛି ୟା ଦେହରେ ମସଲା ପଡ଼ିବନି, ଖାଲି ପଡ଼ିବ ଟମାଟୋ, ଲୁଣ ଆଉ ହଳଦୀ।
ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରି ନେଇଯାଇଛି ଲୁଣ, ତାପରେ ହଳଦୀ, ତାପରେ ଏଇଠି ଆଡ଼୍ କରି ନେଇଯିବା ଟମାଟୋ। ଟିକେ ଟମାଟୋ ଅଧିକ ଦିଏ, କାହିଁକିନା ତରକାରୀଟା ମାନେ ଖଟା ଖଟା ହେଲେ ପାଟିକି ବହୁତ ଖାଇବାକୁ ଭଲ ଲାଗେ। ଖାସ୍ କରି ଯିଏ ବନେଇବା ଲୋକ, ତା ମନରେ ଯଦି ମାନେ ସାଟିସ୍ଫାକ୍ସନ୍ ଥିବ ଯେ ହଁ, ଏଇ ତରକାରୀଟା ଟେଷ୍ଟ ଲାଗିବ ବୋଲି, ତାହେଲେ ଖାଇଲା ଲୋକକୁ ତ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ତ ଏଇଠି ମସଲାକୁ ଭଲ ଭାବରେ କଷାଇ ନେଇଗଲି। ମୁଁ ଟିକେ ଘୋଡ଼େଇ ଘୋଡ଼େଇ କରେ ଆକ୍ଚୁଆଲି, କାହିଁକିନା ଘର ସାରା ଛିଟକା ହେବ, ତାପରେ ନିଜ ଉପରକୁ ବି ଛିଟକା ଆସିବ। ଉପାସରେ ଆଇଁଷ ଛିଟକା ଗୁଡ଼ା ପଡ଼ିଲେ ବିଲକୁଲ ବି ଭଲ ଲାଗେନି। ତ ମାଛ ତରକାରୀ ବସେଇ ଦେଇକି ମୁଁ ଏଠି ପଳେଇ ଆସିଲି ଘର ଦ୍ୱାର ଟିକେ ଫିନାଇଲ୍ ଦେଇକି ପୋଛିବି, କାହିଁକିନା ନନଭେଜ୍ ମାନେ ନ ଖାଇବାକୁ ଏତେ ଦିନ ହେବାକୁ ମୋତେ ଭାରି ଜୋରେ କାହିଁ ଗ୍ୟାସ୍ ହେଉଥିଲା। ତ ମୁଁ ଫିନାଇଲ୍ ପକାଇ ପକାଇ ଘର ପୋଛୁଥିଲି। ତା ସହିତ ଟିକେ ମୋ ମମି ଫୋନ୍ କରିଥିଲା, ତା ସହିତ ଟିକେ କଥା ହେବାରେ ଲାଗିଥିଲି। ତା ସହିତ ମୁଁ କହିଲି ମାନେ ଦୁଇଟି ତିନି ଆଡ଼ୁ କାମ ମୋର ଚାଲିଛି। ଦେଖନ୍ତୁ, ମାନେ ଏଥିରେ କୁହନ୍ତୁ ଆପଣ ବୋର୍ ହେବେ ନା ଆପଣଙ୍କ ମୁଣ୍ଡରେ ଅଲଗା କିଛି କଥା ପଶିବ? ମୁଁ ପ୍ରାୟ ଏଇଆ ହିଁ କରେ, ଭିଡ଼ିଓ ରେକର୍ଡ଼ିଂ କରେ, ସିରିଏଲ୍ ଦେଖେ, କାମ କରେ। ତ ଏମିତି କରିବା ଭିତରେ ନା ମୁଁ ବୋର୍ ହୁଏ, ନା ମୋ ମୁଣ୍ଡରେ କିଛି କଥା ପଶେ ଭାବିବା ପାଇଁ, ନା ମୋତେ କାହା କଥା ବି ଶୁଣାଯାଏ ଯେ ହଁ, କିଏ କ'ଣ କଥା ହେଉଛି କ'ଣ ନାହିଁ। ଖାସ୍ କରି ମୁଁ କାନରେ ବ୍ଲୁଟୁଥ୍ ଲଗେଇ କାମ କରେ ଯେ ହଁ, ଯଦି କିଏ କିଛି କଥା ହେଲା ତ ମୋ କାନରେ ଯେମିତି କାହା କଥା ପଡ଼ିବନି। କାହିଁକି ନା ଯଦି ମୋ କାନରେ କିଛି ପଡ଼ିଗଲା, ହଁ, ଇଏ ମନରେ ଏଇଆ କହୁଥିଲା କି ଏଇଆ କହିବାର ମୋ କାନରେ ଯଦି ଟିକେ ପଡ଼ିଗଲା ନା, ମୋର ସେଇଠି ପାଗ ବିଗିଡ଼ିଗଲା। ମୁଁ ନା କାହା ମୁଁ ବେଶୀ କିଛି କହିପାରିବିନି। ତ ସେସବୁକୁ ଭାବି ଭାବିକା ମୋର ସବୁ କାମ ପଡ଼ିଯିବ। ତ ଚାଲନ୍ତୁ, ମୋର ୟା ଭିତରେ ମାନେ ତରକାରୀ ମସଲା ହେଇଗଲା। ତ ମୁଁ ଏଇଠି ଆଡ଼୍ କରି ନେଇଯାଇଛି ପାଣି। ପାଣି ଆପଣ ଆପଣଙ୍କର ମାନେ ଯେତିକି ଗ୍ରେଭି ରଖିବେ, ଆପଣ ସେଇ ଅନୁସାରେ ପାଣି ନେବେ। ଯେହେତୁ ହଜବେଣ୍ଡ ଏକୁଟିଆ ଖାଇବେ, ତ ମୁଁ ଟିକେ ଅଳ୍ପ ପାଣି ନେଇଯାଇଥିଲି। ଆମ୍ବୁଲ ଗୋଟେ ଖଣ୍ଡ ପକାଇଥିଲି, ପୁଣି ଇଚ୍ଛା ହେଲା ଆଉ ଟିକେ ଆମ୍ବୁଲ ପକାଇବାକୁ, ତ ସେଇଠୁ ପୁଣି ଆଉ ଟିକେ ଆମ୍ବୁଲ ପକାଇଦେଲି। ତ ଏଇଠି ଦେଖନ୍ତୁ, ବସିଗଲା ଆମର ମାଛ ତରକାରୀ। ୟାକୁ ଟିକେ ଭଲରେ ଫୁଟିବାକୁ ଦେବା, ମାନେ ଝୋଳରେ ଯେମିତି ମାଛଟା ଆଉ ଟିକେ ସିଝିକି ପୁରା ସଫ୍ଟ ହେଇଯିବ। ଆକ୍ଚୁଆଲି କ'ଣ ନା, ମୁଁ ମାଛଟା ଟିକେ କଡ଼ା କରିକି ଭାଜେ। ହଜବେଣ୍ଡକୁ ଟିକେ ଭଜାରେ କଡ଼ା ଭଲ ଲାଗେ, କିନ୍ତୁ ତରକାରୀରେ ଟିକେ ତ ଟାଣ ହେଲେ ଭଲ ଲାଗିବନି ନା। ତ ମୁଁ ସେଇ ସକାଶେ ଝୋଳ ଦେଇକି ତାକୁ ଭଲରେ ଟିକେ ଫୁଟେଇ ଦିଏ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ତରକାରୀ। ତ ମାଛ ତରକାରୀକୁ ମାନେ କାଢ଼ି ଦେଇକି ସେଇ କରେଇରେ ମୁଁ ପୁଣି ଭାଜି ନେବି ଆମର ମାଛ ମଞ୍ଜି। ତାପରେ ଯାଇକି ଏସବୁ କ୍ଲିନ୍ କରିବି ଆଉ ମୁଁ ଗାଧେଇ ପାଧେଇ ଖାଇବି ଯାହା। ତ ଚାଲନ୍ତୁ, ମୁଁ ଏସବୁ ଟିକେ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କାହିଁକି ନା ଯେଉଁ ମାନେ ଆଇଁଷ ହାତରେ ନିଜକୁ ଖାଇବା ପାଇଁ ବି ମୋତେ ଇଚ୍ଛା ହୁଏନି। ତାପରେ ଉପାସ ଫୁପାସ କରିଥିବ, ତା ଦେହରେ ଆଇଁଷ, ବାବାରେ ବାବା, ଭାରି କଷ୍ଟଦାୟକ। ଆଉ ମୋର ତ କାମ ହେଲା ରଗଡ଼ି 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 ନ ଧୋଇଲା ପର୍ଯ୍ୟନ୍ତ ମୋତେ ମୋ ରୋଷେଇ ଘର ବିଲକୁଲ ବି କ୍ଲିନ୍ ଲାଗେନି। ଆଉ କାହିଁକି ନା ମୁଁ ଯଦି ନିଜ ପୁରା ପରିଷ୍କାର କରିକି ନ ଧୋଇବି, ନ କରିବି, ମୋତେ ବିଲକୁଲ ବି ମାନେ ଶାନ୍ତି ଲାଗିବନି। କାହିଁକିନା ରାତି ପାଇଲେ ଗୁରୁବାର, ତାପରେ ପୁଣି ଶୁକ୍ରବାର ମାନେ ସନ୍ତୋଷୀ ମାଆଙ୍କ ପୂଜା, ପୁଣି ଶନିବାର ଉପାସ, ତାପରେ ଯାଇକି ରବିବାର। ରବିବାର ବି ନନଭେଜ୍ ଖାଇହେବନି, କାହିଁକିନା ଖୁଦୁରୁକୁଣୀ ଓଷା। କୁହନ୍ତୁନି, ମୋତେ ତ ଭାଳେଣି ପଡ଼ିଗଲାଣି, ଆରେ ମୁଁ ଆଉ ନନଭେଜ୍ ଖାଇପାରିବି ନା ନାହିଁ? କାହିଁକିନା ହେଇଗଲା, ଏକରେ ତ ଶ୍ରାବଣ ମାସରେ ଖାଇନି, ତାପରେ ଭାଦ୍ରବ ମାସ, ଭାଦ୍ରବ ମାସରେ ବୁଧବାର ଖାଇ ହେଉନି କି ରବିବାର ଖାଇ ହେଉନି। ଆଉ ମୁଁ ତ ୱିକ୍ରେ ଆଉ କେଉଁ ବାର ବି ଖାଏନି, ନା ସୋମବାର, ନା ମଙ୍ଗଳବାର, ନା ଯେଉଁ ଶୁକ୍ରବାର ତ ନୁହେଁ, ଶନିବାର ବି ନୁହେଁ। ତ ଯଦି ବି ଖାଇବି ବୁଧବାର କିମ୍ବା ରବିବାର। ତ ତେଣୁକରି କୁହନ୍ତୁନି, ଯେଉଁ ବିରକ୍ତିଆ ଲାଗୁଥିଲା, ମୁଁ କହିଲି ନନଭେଜ୍ ଟିକେ ଇଚ୍ଛା ହେଉଛି। ଆକ୍ଚୁଆଲି ମୋତେ ନା ଏଇ ମାଛ ଫାଛ ବିଲକୁଲ ବି ଇଚ୍ଛା ନୁହଁ। ଓନ୍ଲି ଟିକେ ଚିକେନ୍ ପକୋଡ଼ାରେ ମୋର ବହୁତ ଲୋଭ। ନା ମଟନ୍, ନା ମାଛ, ନା ଚିକେନ୍ ଗ୍ରେଭି, କିଛି ଜିନିଷ ମୋର ପସନ୍ଦ ନୁହେଁ। ମୋର ଓନ୍ଲି ମାନେ ପସନ୍ଦିଦା ଖାଇବା ହେଲା ଚିକେନ୍ ପକୋଡ଼ା, ତ ଯେଉଁଟାକୁ କି ମୁଁ ବହୁତ ହିଁ ମିସ୍ କରୁଥିଲି। କିନ୍ତୁ ଛାଡ଼ନ୍ତୁ, ଠାକୁର ପୂଜା କରିକି ଆଉ ଏସବୁ ତ ଖାଇଲେ ହେବନି। ତ ଏମିତି ତ ଚାଲନ୍ତୁ, ମୁଁ ଏସବୁ ଧୁଆଧୁଇ କରିବା ଭିତରେ ଆପଣମାନଙ୍କୁ ଗୋଟେ କଥା କହୁଛି। ଆପଣମାନେ ସବୁ ଜନ୍ମାଷ୍ଟମୀର ପ୍ରିପାରେସନ୍ କଲେଣି ନା ନାହିଁ? ଆପଣଙ୍କ ଘରେ ଯଦି କହ୍ନେଇଲାଲ ନାହାନ୍ତି ନା, ଗୋଟେ କହ୍ନେଇଲାଲ ଆଣନ୍ତୁ ଆଉ ଜନ୍ମାଷ୍ଟମୀ କରନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ମୁଁ ତ କରିନି। ମୋ ଘରକୁ କହ୍ନେଇଲାଲ ଆସିଲେଣି 2 ବର୍ଷ ହେଲାଣି, ମୁଁ ବିଲକୁଲ ବି କରିନି। କାହିଁକି ନା ଫାଷ୍ଟ ବର୍ଷ ଯେବେ ଆସିଥିଲେ ସିଏ, ତାଙ୍କୁ ଜନ୍ମାଷ୍ଟମୀ ପଳେଇଥିଲେ। ତାପରେ ସେକେଣ୍ଡ ବର୍ଷ କ'ଣ ହେଇଥିଲେ ଆମ ଘରେ, କ'ଣ ଛୁତିକିଆ ନା କ'ଣ ସବୁ ଯେଉଁ ହୁଏ, ତ ସେଇଥିରେ ଠାକୁରଙ୍କୁ ଛୁଆଁ ହେବନି, ତ ରହିଗଲେ। ଆଉ ଏଇ ବର୍ଷ ବି ଭାବିନଥିଲି ପୂଜା କରିପାରିବି ବୋଲି, କିନ୍ତୁ କାହ୍ନାର ଯଦି ଇଚ୍ଛା ଅଛି ନା, ତାକୁ କେହି ଅଟକେଇ ପାରିବେନି। ତ ଆଜି ସନ୍ଧ୍ୟାବେଳକୁ ହଜବେଣ୍ଡଙ୍କ ସହିତ କଥା ହେଇଛି, ଯାଇକି ସବୁ ଜିନିଷ କିଣିକି ଆଣିବି ଆଉ ବଢ଼ିଆ ବାଗରେ ତାକୁ ସଜେଇବି।
ଏଇଟା ଚିରୁଆ।
ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ଖାଇବା ବଢ଼ିବାକୁ।
ଦି ପ୍ରକାର ମିଶିକି ଅଛି ବୋଧେ।
କେମିତି ଲାଗୁଛି ତରକାରୀ?
ମଞ୍ଜି ଖାଇବ ତ? ଖାଇଦିଅ, ରଖିକି ରଖ। ଏଇଟା ତୁମେ ଚକଟିବ। ଏ ହେ, ଲୁଣ ଟିକେ ଆଣିବାକୁ ମନେ ପଡ଼ିଲା। ଡବାଟା ଆଣିବି ଉଠିକି ଲୁଣ।
ଠିକ୍ ଅଛି କି?
ମୁଁ କହିପାରିବି, ମୁଁ ରାନ୍ଧିକି ଚାଖିଛି ନା କ'ଣ? ମୁଣ୍ଡଟା ନେଇ ଆସୁଛୁ। ମାଛଟା କିନ୍ତୁ ଆଜି ଟିକେ ଘର ଆଇଁଷିଣିଆ ବହୁତ ସ୍ମେଲ୍ କରୁଛି।
ଏଥିରେ ଆଳୁ ଫାଳୁ ପକଉନୁ।
ଏତିକି ବାଢ଼ି ଚାଲି ଥାଉ ଭଲ ମା। ଖାଇକି କ'ଣ ଲାଗୁଛି? ଟେଷ୍ଟ ହେଇଛି? ହଁ, ଚଳିବ ତ? ସମସ୍ତେ ବାହାରିକି ବର୍ତ୍ତମାନ ପଳେଇଲେ, ଘରେ ମୁଁ ଏକୁଟିଆ। ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ଯାକ ବାହାରିକି ଯିବୁ। ଏକୁଟିଆ ଘରେ ରହିବା ଭାରି କଷ୍ଟ। ଦେଖନ୍ତୁ, ମୁଁ କବାଟ ଫବାଟ ସବୁ ବନ୍ଦ କରିଦେଇଛି। ମୋତେ ଏକୁଟିଆ ଘରେ ରହିବା ନା ଭାରି ଡର। ମାନେ ଭୂତ ପ୍ରେତଙ୍କୁ ମୋର ଯେତିକି ଡର ନୁହଁ, ମୋତେ ବେଶୀ ଡର ଏଇ ଯେଉଁ ଦି ଗୋଡ଼ିଆ ଭୂତଙ୍କୁ। ମାନେ ମୋତେ ଚୋର ଭୟ ପ୍ରବଳ। ମୁଁ କବାଟ ଫବାଟ ସବୁ ଲକ୍ କରି ବସିଛି। ହଜବେଣ୍ଡକୁ ବି ଫୋନ୍ କରିଥିଲି, ସେ କହିଲେ କି ଆଉ 15-20 ମିନିଟ୍ ଲାଗିବ, ମୁଁ ଯିବି। ତ ସେ ପର୍ଯ୍ୟନ୍ତ ମୋତେ ବସିବାକୁ ପଡ଼ିବ ଏମିତି ଏକୁଟିଆ, ଆଉ କ'ଣ କରିବି? ମାନେ ମୁଁ ଭାବୁଛି 15-20 ମିନିଟ୍ ମୋର କେମିତି କଟିବ। ମୋ ମୁହଁରେ ଏଇ ଗୋଟେ ଗୋଟେ ପିମ୍ପଲ୍ସ ବାହାରି ପୁରା ସ୍ପଟ୍ ହେଇକି ରହିଯାଉଛି। ଏତେ ପିମ୍ପଲ୍ସ ହୁଏନି, ଯେଉଁ ଗୋଟେ ଗୋଟେ ବି ହୁଏ, ସେଇ ସବୁ ଏମିତିଆ ଦାଗ ପୁରା କରେଇଦିଏ। ମୋତେ ଭାରି ଗୋଟେ ବିରକ୍ତିଆ। ତ ଚାଲନ୍ତୁ, ବହୁତ ସାରା ଲୁଗାପଟା ପଡ଼ିଛି, ଯାଉଛି ତାକୁ ଭଙ୍ଗା ଭଙ୍ଗି କରିଦେବି। ଆଉ ଭଙ୍ଗା ଭଙ୍ଗି କରିଦେଇକି ଦେଖିବା କ'ଣ ଗୋଟେ କାମ କରିବା। ଯଦି ଖାଲିରେ ବସେ ତ ମୁଁ କିଛି ବି ମାନେ ମୋ ମୁଣ୍ଡ ଖରାପ ହେବ। କିଛି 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 କାମ କରିଦେବା ଆଉ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ରେଡ଼ି ହେଇକି ବାହାରିଲା ଆସି ଆପଣଙ୍କ ସହିତ କଥା ହେବି। ଯାଉଛି ବର୍ତ୍ତମାନ ଟିକେ କ'ଣ କରିବି, ଇଚ୍ଛା ବି ହେଉନି ଚା ଫା ପିଇବାକୁ। ଦେଖିବା ଦିନଟା କ'ଣ କେମିତି କଟୁଛି। ଦିନ ଆଉ କ'ଣ, ଆସିକି ରାତି ହେଲାଣି, ସନ୍ଧ୍ୟା 6:30 ହେଇଗଲାଣି। କ'ଣ କରିବି ସେ ଭାବୁଛି। ଏକୁଟିଆ ବସିଲା ଆସିକି ମାନେ ମୋତେ ପୁରା ଡର, ମୋତେ ଡର ଲାଗି। ଦେଖନ୍ତୁ, ମୋ ମୁହଁ ପୁରା ନାଲି ପଡ଼ିଯାଉଛି। ତ ଦେଖିବା କ'ଣ କେମିତି ଚାଲୁଛି। ଆକ୍ଚୁଆଲି ଘରେ ବର୍ତ୍ତମାନ କେହି ନଥିଲେ ଦ୍ୱିପହରୁ। ବୋଉ ଯାଇଥିଲେ ଏଠି ତାଙ୍କର କ'ଣ କାମରେ ଯାଇଥିଲେ ବାହାରକୁ। ଆଉ ମଝିଆଣି ଯାଆ ବି ସିଏ ବି ନଥିଲା, ସାନ ଯାଆ ବି ସିଏ, କେହି ବି ଘରେ ନଥିଲେ। ତ ଘରେ ଏକୁଟିଆ ରହିବା ନା ମୋତେ ଭାରି କଷ୍ଟ। ତ ହଜବେଣ୍ଡକୁ କହିଦେଇକି ମୁଁ ଘର ଘର ତାଲା ପକାଇ ଦେଇକି ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ। ମୁଁ କହିଥିଲି ନା ଜନ୍ମାଷ୍ଟମୀର ମୋର ସବୁ କିଣାକିଣି ଦରକାର ଅଛି, ତ ମୁଁ କିଣାକିଣି କରିବାକୁ ପଳେଇ ଆସିଲି। ଆଉ ମାର୍କେଟ ଆସିଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୋତେ ମୋ ମନପସନ୍ଦର ସବୁ ଜିନିଷ ଯେହେତୁ ମିଳିଯାଏ, ମୋତେ ଭାରି ଖୁସି ଲାଗିଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆଉ ଆପଣମାନେ କେହି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ତ ଏହାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ରହିଲି, ବାଏ, ଲଭ୍ you, Jay Jagannath.